କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ କଳାକନା ବୁଲେଇ ଦେଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଟଙ୍କା ଚୋରି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁରେ। ସୂଚନାଯୋଗ୍ୟ, ରଞ୍ଜିତ ନାୟକଙ୍କ ଘରେ ଚୋର ପଶି ପୋଷା କୁକୁରକୁ ନିଶା ଦେଇ କଳାକନା ବୁଲେଇ ଦେଲେ ଚୋର। ଏହି ଘଟଣାକୁ ନେଇ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରଞ୍ଜିତ ଏବଂ ତାଙ୍କ ପରିବାର ଲୋକେ ଶୋଇବା ପରେ ଚୋରମାନେ ରଡ ମାଧ୍ୟମରେ ଘରର କବାଟ ତାଡି ପଶିଥିଲେ। ରଞ୍ଜିତଙ୍କ ପୋଷା କୁକୁର ମଧ୍ୟ ଘର ଜଗୁଥିବା ବେଳେ ଭୁକିବା ବନ୍ଦ କରି କେଉଁ କାରଣରୁ ସଂଜ୍ଞାହୀନ ଅବସ୍ଥାରେ ପଡି ରହିଥିବା ଦେଖିବାକୁ ମିଳିଥିଲା। ପୋଷା କୁକୁରଟି କାହାରିକୁ ପ୍ରବେଶ କରିବାକୁ ଦେଉନଥିଲେ ମଧ୍ୟ ଚୋରି ସମୟରେ କୁକୁରକୁ କେଉଁ କାରଣରୁ ଚୁପ୍ ହୋଇ ସଂଜ୍ଞାହୀନ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚୋରି ସମୟରେ ନିଘୋଡ଼ ନିଦରେ ପରିବାର ଲୋକେ ଶୋଇ ଯାଇଥିଲା ବେଳେ ବାକ୍ସ ଟେକି ନେଇ କାନଫୁଲ, ଚୁଡ, ପଟି, ହାର, ମୁଦି, ଅଳଙ୍କାର ସହିତ ମହିଳା ମଣ୍ଡଳରେ ଡିପୋଜିଟ୍ ଟଙ୍କା ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅନୁମାନ ହେଉଛି। ଘରୁ ଜିନିଷପତ୍ର ଉଠାଇ ଆଣି ବାକ୍ସ ବାହାରକୁ ଫିଙ୍ଗି ଦେଇଥିଲେ। ରଞ୍ଜିତ ଜଣେ ଦିନ ଦୁଃଖୀ ଏବଂ ରାଜମିସ୍ତ୍ରୀ ଭାବେ କାମ କରିବା ସହିତ ଘର ପାଖରେ ଛୋଟ ଦୋକାନ କରି ଚଳୁଥିଲେ। ଏମିତି ସମୟରେ ଚୋରମାନେ କଳାକନା ବୁଲେଇ ଦେଇ ଚାଲିଗଲେ। ଦୁଃଖୀ ପରିବାରକୁ ନ୍ୟାୟ ପାଇବା ପାଇଁ ସରପଞ୍ଚ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।